ଅସହାୟପରିବାରକୁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ସତ୍ୟାନନ୍ଦ ରାଉତ। ଏହାକୁ ନେଇ ପରିବାର ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ଇଟୁଆ ଗ୍ରାମର ଆନନ୍ଦ ଜେନା ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଦୁଇ ମହଲା କୋଠାରୁ ପଡ଼ି ତାଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗିଯାଇଛି। ସେ ଦୀର୍ଘ ଦିନ ହେବ ବିଛଣାରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ଆନନ୍ଦଙ୍କ ଚିକିତ୍ସା ହୋଇପାରୁନଥିବା ବେଳେ ଏପଟେ ଘର ଚଳାଇବା ଓ ପିଲାଙ୍କ ପାଠ ପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଆନନ୍ଦଙ୍କ ପରିବାର କହିଲେ ତିନି ଝିଅଙ୍କ ସହ ସ୍ତ୍ରୀ ଏବଂ ମା ରହିଥିବା ବେଳେ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ସେ। ତେବେ ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନଥିବା କାରଣରୁ ଯାହାକୁ ନେଇ ସରକାରୀ ଓ ବେସରକାରୀ ସଂସ୍ଥାକୁ ସାହାଯ୍ୟ ମାଗିଥିଲେ ପରିବାର ଲୋକେ। ଖବର ପାଇ ସତ୍ୟାନନ୍ଦ ରାଉତ ସେମାନଙ୍କ ପାଖରେ ପହଞ୍ଚିବା ସହିତ ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ ଏବଂ କିଛି ଆର୍ଥିକ ସାହାଯ୍ୟ କରିବା ସହିତ ପିଲାମାନଙ୍କ ପାଠପଢ଼ା ପାଇଁ ବାଲେଶ୍ୱରଠାରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ନାମଲେଖା ସହିତ ପଢ଼ା ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ବୋଲି ମତପ୍ରକାଶ କରିବା ସହ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଚାନ୍ଦବାଲି ବିଡିଓ ସଞ୍ଜୀବ ମହାପାତ୍ରଙ୍କ ସହ କଥା ହେଲା ପରେ ଜିଲ୍ଲାପାଳ ମହାଶୟ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସହିତ ତୁରନ୍ତ ପରିବାରକୁ ଏକ ଆବାସ ଗୃହ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଆନନ୍ଦ କୁମାର ଜେନା, ଗ୍ରାମ ଇଟୁଆ, ପଞ୍ଚାୟତ ନାଲୁଗୁଣ୍ଡା। ମୁଁ ଗୋଟେ ପ୍ରାଇଭେଟ୍ କନଷ୍ଟ୍ରକ୍ସନ୍ କାମରେ ଭୁବନେଶ୍ୱରରେ କାମ କରୁଥିଲି, ବିଲ୍ଡିଂ କାମ। 20 ଫୁଟ ହାଇଟ୍ରୁ ମୁଁ ଆଜ୍ଞା ଧରିକି ଖସି ପଡ଼ିଲି। ଖସି ପଡ଼ିବା ଦ୍ୱାରା ଆଜ୍ଞା ଧରିକି ମୋର ତ ଚେତାଶୂନ୍ୟ ହେଇଯାଇଛି। ସେଇଠୁ ମୋତେ ଧରିକି ସେ ଆମର ଯେଉଁ ଶ୍ରମିକ ସବୁ ସାଙ୍ଗସାଥି ସବୁ ଅଛନ୍ତି, ହସ୍ପିଟାଲକୁ ନେଇକି ଆସିଲେ। ଆସିକି ସେଠି ଡକ୍ଟରମାନେ ଧରିକି MRI, CT scan କରିବାକୁ କହିଲେ। କହିସାରିଲା ପରେ ଦେଖିଲା ବେଳକୁ MRI ରିପୋର୍ଟରୁ ଯେ ୟାର ସ୍ପାଇନାଲ୍ କର୍ଡ଼ଟା କଟିଯାଇଛି, ଇଏ ଆଉ ଜୀବନ ସାରା ଚାଲିପାରିବନି, ଇଏ ଦିବ୍ୟାଙ୍ଗ ପାଲଟିଗଲା। ଆଉ ଆଜ୍ଞା ବହୁତ ପଇସା ମୋତେ ବି ଏମ୍ସ ଯାଇଥିଲି, ଡକ୍ଟର ମୋତେ କହିଲେ 70 ଲକ୍ଷ ଖର୍ଚ୍ଚ କଲେ ଆଜ୍ଞା ଧରିକି ଭଲ ହେଇପାରିବ। ଆଉ ମୋ କତିରେ ତ ଆଜ୍ଞା ତ ଖାଇବାକୁ ତ ଆଜ୍ଞା ଗୋଟେ ଟଙ୍କାଟେ ଆଜ୍ଞା ନାହିଁ। ଓଳିଆ ଖାଇଲେ 2 ଓଳି ଆଜ୍ଞା ଉପାସ। ଆଉ ମୋ ମିସେସ୍ର ତ ଆଜ୍ଞା ଦେହ ଖରାପ, ମାନେ ତାଙ୍କର ବି ଅଲସର ହେଇଛି ଖାଦ୍ୟନଳୀର, ତାପରେ ବି ୟୁଟ୍ରେସରେ ମାନେ ଟ୍ୟୁମର୍ ହେଇଛି, ଷ୍ଟୋନ୍ ଫାଇବ୍ରେସ୍ ହେଇଛି ଆଜ୍ଞା। ମୁଁ ଆଜ୍ଞା ବର୍ଷେ ହେଲାଣି ମେଡ଼ିକାଲ ନେଇକି ଯାଇପାରୁନି ଆଜ୍ଞା। ବହୁତ କଷ୍ଟକର ଆଜ୍ଞା, ଓଳିଆ ଖାଇଲେ 2 ଓଳି ଇଏ ପିଲା ପାଠ ପଢ଼ାରେ ବହୁତ ମାନେ ଅସୁବିଧା ବାଧାବିଘ୍ନ ହେଉଛି ଆଜ୍ଞା। ଆଉ ଏ କଥା ନ୍ୟୁଜ୍ ବାଲା ବି ଆସିଥିଲେ। ନ୍ୟୁଜ୍ ଶୁଣିକି ସତ୍ୟାନନ୍ଦ ବାବୁ ଯିଏ ଆମର ଅଛନ୍ତି, କଂଗ୍ରେସର ସଭାପତି ଅଛନ୍ତି, ସିଏ ଆଜ୍ଞା ଶୁଣିକି ଘରକୁ ଟିକେ ଆସିଥିଲେ। ଆଉ ସିଏ ବି ପ୍ରତିଶ୍ରୁତି ଦେଇକି ଗଲେ ଯେ ଧରିକି ପିଲା ପାଠ ପଢ଼ିବା ପାଇଁ, ତିନି ତିନିଟା ପିଲାଙ୍କ ପଢ଼ିବା ପାଇଁ ଦାୟିତ୍ୱ ନେଲେ। ଆଉ ତାପରେ କିଛି ଆର୍ଥିକ ସହାୟତା ବି ମୋତେ କରିକି ଗଲେ। ତାପରେ ବି ମୋ ମିସେସ୍ କଥା ବି କହିକି ଯାଇଛନ୍ତି ଯେ ମେଡ଼ିକାଲରେ, ଯେକୌଣସି ମେଡ଼ିକାଲରେ ଧରିକି ସେ ମାନେ ତାଙ୍କର ଧରିକି ସେବା କରିବେ। ସରକାରଙ୍କୁ ଆଜ୍ଞା ଧରିକି ମୁଁ ନିବେଦନ କରୁଛି, ସେମାନେ ଧରିକି ଆଜ୍ଞା ମୋତେ କିଛି ମାନେ ସାହାଯ୍ୟ କରନ୍ତୁ। ପିଲା ପାଠ ପଢ଼ିବେ କେମିତି ଆଜ୍ଞା? ପାଠ ପଢ଼ାପଢ଼ି ପାଇଁ ଆଜ୍ଞା ବହୁତ ଅସୁବିଧା ହେଉଛି। ପିଲାଙ୍କ ପଢ଼ିବା ପାଇଁ, ତାଙ୍କ ଭବିଷ୍ୟତ ଆଜ୍ଞା ଆଗରେ।
ସେ ଗୋଟେ ରାଜମିସ୍ତ୍ରୀ, ଗରିବ ଶ୍ରେଣୀର ମଧ୍ୟବିତ୍ତ ପରିବାରର ଲୋକ। ସେ ଦୀର୍ଘ ବର୍ଷେ ହେଲାଣି ସେ 20 ତାଲା ତଳୁ ଖସି ପଡ଼ିଥିଲେ, ଯାହା ହଉ ବଞ୍ଚି ଯାଇଛନ୍ତି। ତାଙ୍କର ତିନିଟି ଝିଅ ଅଛି, ତାଙ୍କର ମିସେସ୍ ଅଛନ୍ତି। ମୁଁ ଜାଣିବାରେ ସିଏ ଗୋଟେ ପରିବାରକୁ ପୋଷୁଥିଲେ, ସେ ଭରଣ ପୋଷଣ କରୁଥିଲେ। ତେଣୁ କରିକି ଯେହେତୁ ସେ ବର୍ଷେ ହେଲା ଅଚଳ ହେଇପଡ଼ିଲେଣି, ତାଙ୍କ ସ୍ତ୍ରୀଙ୍କ ଦେହ ବି ବହୁତ ଖରାପ ଅଛି, ତିନିଟା ଝିଅ ପାଠ ପଢ଼ୁଛନ୍ତି, ତାଙ୍କର ସହାୟତା କେହି ଏପର୍ଯ୍ୟନ୍ତ କଲେ ନାହିଁ। ଯାହା କିଏ ବ୍ୟକ୍ତିଗତ କ'ଣ ଗାଁ ଦୃଷ୍ଟିରୁ କି ଭାଇ ଦୃଷ୍ଟିରୁ କି ବନ୍ଧୁବାନ୍ଧବ ଦୃଷ୍ଟିରୁ ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ସରକାରଙ୍କ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିବି, ମାନ୍ୟବର ସରକାରଙ୍କ ପାଖରେ ଦାବି ରଖିବି, ସେ ଯେଉଁ ବର୍ତ୍ତମାନ କ୍ଷତି ତାଙ୍କର ହେଇଛି ତାଙ୍କୁ ଭରଣ କରିବା ପାଇଁ ଯାହା ଆବଶ୍ୟକ ସରକାରୀ ସ୍ତରରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବି, କ'ଣ କରାଯାଇପାରିବ ଚେଷ୍ଟା କରାଯିବ। ମୋ ବ୍ୟକ୍ତିଗତ ସ୍ତରରେ ମୁଁ ତାଙ୍କୁ ଯାହା ସାହାଯ୍ୟ ସହଯୋଗ କରିବା କଥା କରିଛି। ମୁଁ ତିନିଟା ଝିଅଙ୍କ ଦାୟିତ୍ୱ, ପାଠପଢ଼ା କେମିତି ହେଇପାରିବ ମୁଁ ତାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛି। ସେ କେମିତି ଭରଣ ପୋଷଣ ହେଇପାରିବେ, ତାଙ୍କ ସ୍ତ୍ରୀଙ୍କ ଦେହ ବି, ମିସେସ୍ଙ୍କ ଦେହ ଖରାପ ଅଛି, ତାକୁ କଟକ ମେଡ଼ିକାଲରେ କେଉଁଠି ଭଲ ମେଡ଼ିକାଲରେ ଦେଖେଇକି ତାଙ୍କୁ କେମିତି ଭଲ ରଖା ହେଇପାରିବ, ସେ ପରିବାର କେମିତି ଭଲ ରହିବେ ସବୁଦିନ ପାଇଁ ସବୁ ପ୍ରକାର ପ୍ରୟାସ କରିବି ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।